ଗୋବିନ୍ଦପୁର ଥାନା ଅଧୀନସ୍ଥ ବ୍ରାହ୍ମଣ ସାଇଲୋ ପଞ୍ଚାୟତ ସରପଞ୍ଚ ତୃପ୍ତିମୟୀ ରାଉତରାୟଙ୍କ ଧାନମଣ୍ଡଳସ୍ଥିତ ବାସଭବନର ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଥିବା ନେଇ ଗୋବିନ୍ଦପୁର ଥାନାରେ ତୃପ୍ତିମୟୀ ରାଉତରାୟ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ଗୋବିନ୍ଦପୁର ପୋଲିସ 33/2025ରେ ମାମଲା ରୁଜୁ କରି ସଦର ଏସ୍ଡିପିଓ କିରଣ ହେମ୍ବ୍ରମ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ସହ ସରପଞ୍ଚଙ୍କ ଘରେ ପହଞ୍ଚି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତୃପ୍ତିମୟୀ ସକାଳ 5 ଘଟିକା ସମୟରେ ବାହାର ପଟୁ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଅନ୍ୟ ଘରକୁ ଦେଖିଲା ବେଳକୁ ଆଲମିରା ଭଙ୍ଗା ହୋଇପଡ଼ିଛି। ଆଲମିରାରେ ଥିବା ଦୁଇ ଗୋଟି ସୁନାହାର, ଦୁଇ ଗୋଟି ସୁନା ଚେନ୍, ଦୁଇ ଗୋଟି କାନପେଣ୍ଡି ଓ ଦୁଇ ଗୋଟି ସୁନା ମୁଦି ଚୋରି ହୋଇଛି, ଯାହାର ଅନୁମାନ ମୂଲ୍ୟ 150 ଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗ ହୋଇଛି। ଏଥିସହିତ ପୂଜା କମିଟିର ଯାତ୍ରା ପଇସା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଲମାରିରେ ଥିବାବେଳେ ଚୋରି ହୋଇଛି। ଦୁର୍ବୃତ୍ତମାନେ ଝରକା ତାଡ଼ି ପଶିଥିବା ଦେଖିବାକୁ ମିଳିଛି। ଏଭଳି ବଡ଼ ଧରଣର ଚୋରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏଠାରେ ସୂଚନା ଥାଉ କି, ମଜୁରେଇ ଗ୍ରାମର ସମାନ ଢଙ୍ଗରେ ଚୋରି ହୋଇଥିବା ଗୋବିନ୍ଦପୁର ଥାନାରେ ଗତ କିଛିଦିନ ତଳେ ଅଭିଯୋଗ ହୋଇଥିଲା। 4 ମାସ ହେବ ଗୋବିନ୍ଦପୁର ଥାନାର ଆଇଆଇସି ପଦ ଖାଲି ପଡ଼ିଥିବା ବେଳେ ଉକ୍ତ ଥାନା ଅଧୀନରେ ଦିନକୁ ଦିନ ରାହାଜାନୀ, ଚୋରି, ଧର୍ଷଣ ଉଦ୍ୟମ ଭଳି ଘଟଣା ବ୍ୟାପିବାରେ ଲାଗିଛି। ଗୋବିନ୍ଦପୁର ପୋଲିସ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଏନେଇ ଗ୍ରାମାଞ୍ଚଳ ପୋଲିସ ଅଧୀକ୍ଷକ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଖବର ଲେଖା ହେଲା ବେଳକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁଯାୟୀ, ପୋଲିସ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ନେଇ ଅଟକ ରଖି ପଚରାଉଚରା କରିଛି। କଣ୍ଟାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।
ମୋ ନାଁ ତୃପ୍ତିମୟୀ ରାଉତ।
କ'ଣ କ'ଣ ହେଇଥିଲା?
ଆମେ ସମସ୍ତେ ଶୋଇଥିଲୁ। ସକାଳେ ଦେଖିଲା ବେଳକୁ, ଦାଣ୍ଡ ଓଳିବାକୁ ଗଲାବେଳକୁ ଆମକୁ ଖୋଲ ପଡ଼ିଛି, ଏପଟୁ ଖୋଲ ପଡ଼ିଛି, ସେପଟୁ ଖୋଲ ପଡ଼ିଛି। ଆମେ ଯେହେତୁ ମୁଁ ଦେଖିଲି ଏପଟେ ଖୋଲ ପଡ଼ିଛି, ମୁଁ ଭାବିଲି ବୋଧେ କିଏ କୁସୁମ ଫୁଲ ଚୋରିବାକୁ ଆସିଛି, କ'ଣ କରିଛି। ମୁଁ ସେଠୁ ପୁତୁରା ବୋହୂକୁ ଡାକିଲି, ସେ ଆସିକି କବାଟ ଖୋଲିଲା। କବାଟ ଖୋଲିଲା ବେଳକୁ ଆମେ ଆସି ଦେଖିଲା ବେଳକୁ ଝରକା ତଡ଼ା ହେଇଛି ଆଉ ସେ କବାଟ ଆଉଚା ହେଇଛି। ସେଠୁ ଝରକାଟା ଏଠୁ କେମିତି ଆଇଲା ଦେଖିଲା ବେଳକୁ, ଝରକାଟା ଖୋଲିଲା ବେଳକୁ ସେ ତା ଭିତରୁ ଗଡ଼ରେଜ, ଦୁଇଟା ଗଡ଼ରେଜରୁ ଲକର୍ ଗୁଡ଼ାକ ଭାଙ୍ଗିକି ତା ଦେହରୁ ଦୁଇଟା ବେକ ଜିନିଷ, ଦୁଇଟା ଚେନ୍, ଦୁଇଟା କାନର ପେଣ୍ଡି ଆଉ ମୁଦି ଦୁଇଟା, ଏମିତି ସବୁ ନେଇଯାଇଛନ୍ତି। ଆଉ ଟଙ୍କା 2 ଲକ୍ଷରୁ ଉର୍ଦ୍ଧ୍ୱ, ମାନେ କ୍ୟାସ୍ ମୋର 2 ଲକ୍ଷ, ଆଉ ଯାହା ଗୋଟେ ଇଏରେ 35,000 ଥିଲା, ସେଗୁଡ଼ାକୁ ମୁଁ ହିସାବ କରୁନି, କିନ୍ତୁ 2 ଲକ୍ଷରୁ ଉର୍ଦ୍ଧ୍ୱ।
ଆଉ ଟଙ୍କା ଆଉ ପୋଲିସ ତାର ଇନଭେଷ୍ଟିଗେସନ୍ କିଛି କଲାଣି ନା କ'ଣ?
ହଁ, ଆସିକିରି ଥରେ ଦେଖିକି ଗଲେଣି, ତାପରେ ଏବେ ଆସିଥିଲେ, ଦେଖିକି ଗଲେଣି।
ଆପଣଙ୍କୁ କିଛି ଲାଗୁଛି ଆପଣଙ୍କ ଚିହ୍ନା ପରିଚୟ ଲୋକ କି?
ହଁ, ଚିହ୍ନା ପରିଚୟ ମୁଁ ଭାବୁଛି ଏଠା ଲୋକ ନ ହେଇକିରି କ'ଣ ଅନ୍ୟ କିଏ ଆସିକିରି ଏଠି କରିବେ? ଏଠା ଲୋକ କିଏ ଅଛନ୍ତି।